Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଯୋଉ ଫାର୍ଷ୍ଟ କ୍ୟାବିନେଟ ହେଇଥିଲା 1947ରେ, ପ୍ରଥମ କ୍ୟାବିନେଟ, ସେଟା କିନ୍ତୁ ଇଲେକ୍ସନ ନୁହଁ, ବୁଝିହେଉଛି? 1947 ହେଇଥିଲା। କେବେ ହେଇଥିଲା? 1947ରେ। ନେହେରୁ ଗଭର୍ଣ୍ଣମେଣ୍ଟ ବି କହିପାରିବେ। କିନ୍ତୁ ଫାର୍ଷ୍ଟ ଇଲେକ୍ଟେଡ ଯୋଉ ଗଭର୍ଣ୍ଣମେଣ୍ଟ ହେଇକି ମିନିଷ୍ଟ୍ରି ହେଇଥିଲା, 1952ରେ ହେଇଥିଲା। ତେଣୁ ୟା ସହିତ କନଫ୍ୟୁଜ ହେବେନି। ଏଇଟା ଇଣ୍ଡିପେଣ୍ଡେନ୍ସ ଯୋଉ ଦିନ ହେଲା, ମନେ କରନ୍ତୁ 15 ଅଗଷ୍ଟ 1947 ଯୋଉ, ସେଥିରେ କ'ଣ କି ଅଲ୍ ଅଫ୍ ଏ ସଡନ୍ କ'ଣ ଜେନେରାଲ ଇଲେକ୍ସନ ବା ସାଧାରଣ ନିର୍ବାଚନ ହେଇଥିଲା କି? ହେଇନଥିଲା ନା। ତ ଏଇଟାକୁ କୁହାଯାଏ ଫାର୍ଷ୍ଟ କ୍ୟାବିନେଟ ଏଇଥିପାଇଁ ଯେ ଆମେ ଇଣ୍ଡିପେଣ୍ଡେନ୍ସ ପାଇଲେ, ପାୱାର ଟ୍ରାନ୍ସଫର ହେଲା, ତ ଷ୍ଟାର୍ଟ ହେଇଗଲା, ବୁଝିପାରୁଛନ୍ତି? ୟା ପୂର୍ବରୁ ଯୋଉଟା ଆମେ ପଢିଥିଲେ, ସେଟା କହନ୍ତି ଇଣ୍ଟେରିୟମ ଗଭର୍ଣ୍ଣମେଣ୍ଟ। ସୋ ଏନିୱେ, ପ୍ରାୟ ସମୟରେ କୋଶ୍ଚିନ୍ ଆସେ କିଏ କୋଉ ମିନିଷ୍ଟ୍ରିରେ ଥିଲେ, ବୁଝିହେଉଛି? ପ୍ରଥମ କ୍ୟାବିନେଟ ଯୋଉ ଥିଲା, ତାର ମିନିଷ୍ଟର ଯିଏ ଥିଲେ, ପ୍ରାଇମ ମିନିଷ୍ଟର କିଏ ଥିଲେ? ସିମ୍ପଲ କଥା, ନେହେରୁ। ଆପଣମାନେ ଜାଣିଛନ୍ତି ନେହେରୁ। ସର୍ଦ୍ଦାର ପଟେଲ ହୋମ ଆଉ ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ଥିଲେ। ରାଜେନ୍ଦ୍ର ପ୍ରସାଦ food and agriculture. Maulana Abul Kalam Azad first education minister of India. ଜନ୍ ମାଥାଇ ରେଲୱେରେ ଥିଲେ, railway and transport. RKS Chetty finance, first budget ସେ ପ୍ରେଜେଣ୍ଟ କରିଥିଲେ। ଆମ୍ବେଦକର ତ ଲ, ଜଗଜୀବନ ରାମ ଲେବର, ବଲଦେବ ସିଂ ଡିଫେନ୍ସ, ରାଜକୁମାର ଅମୃତ କୌର ହେଲ୍ଥ, CH Bhabha commerce, Rafi Ahmad Kidwai communication, Shyam Prasad Mukherjee industry and supply, ଆଉ VN Gadgil ହେଉଛି ୱାର୍କସ, ମାଇନ୍ସ ଆଣ୍ଡ ପାୱାର। ଏଇଟା ଦେଖାଯାଉଛି ଛୋଟିଆ ଜିନିଷଟେ, କିନ୍ତୁ ଆପଣ ଭାବନ୍ତୁ, ପ୍ରଥମ କ୍ୟାବିନେଟ very very important exam point of ଭ୍ୟୁରେ। କେତେ ଜଣ ମିନିଷ୍ଟ୍ରି ଥିଲା, ବୁଝିବ? 14ଟା ମିନିଷ୍ଟ୍ରି ଥିଲା, ଯଦି ଅଧିକ ହବ, କାହିଁକିନା ଆଉ କିଛି ଆଡ୍ କରିଦେଲେ, କିନ୍ତୁ ପୋର୍ଟଫୋଲିଓ ହିସାବରେ 14 ମିନିଷ୍ଟ୍ରି ଥିଲା। ତେଣୁ ୟାକୁ କାଇଣ୍ଡଲି ମନେ ରଖିଦେବେ, କୋଶ୍ଚିନ୍ କେତେବେଳେ ବି ଆସିପାରେ ପ୍ରିଲିମ୍ସରେ। Thank you for joining us.